ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରଚାର ପ୍ରସାର ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆଜିଠାରୁ ରାଜ୍ୟବ୍ୟାପୀ ଶ୍ରୀଜଗନ୍ନାଥ ରଥ ପରିକ୍ରମା କରିବ। ରାଜ୍ୟରେ ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବା ସହ ଘରୁ ଘରୁ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରିବ ଏହି ରଥ। ତେବେ ଅନୁରୂପ ଭାବରେ ପୁରୀରେ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ବୁଲିବ। ପୁରୀରେ ତିନୋଟି କ୍ଲଷ୍ଟରରେ 11 ପଞ୍ଚାୟତରେ 30ଟି ବ୍ଲକ ପରିକ୍ରମା କରିବ ଏହି ଜଗନ୍ନାଥ ରଥ। ସୂଚନା ଅନୁଯାୟୀ, ଆଜି ପୁରୀ ସଦର ବ୍ଲକ 25 ନମ୍ବର ଜୋନ୍ ଅନ୍ତର୍ଗତ ତଳଜଙ୍ଘ ଓ ମାଳତୀ ପାଟପୁର, 26 ନମ୍ବର ଜୋନ୍ ଅନ୍ତର୍ଗତ ଗୋପୀନାଥପୁର ଓ କାଶୀ ହରିପୁର ଏବଂ 27 ନମ୍ବର ଜୋନ୍ ଅନ୍ତର୍ଗତ ବାଲିପୁଟ ଓ ରାୟଗୋରଡ଼ା ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ। ପିଇଓ ଓ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଧିକାରୀ ଭାବେ ଏହି ଦାୟିତ୍ୱ ନିର୍ବାହ କରିବେ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ। ଏଥିପାଇଁ 12 ତାରିଖରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବାର ବ୍ୟବସ୍ଥା କରାଯାଇଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ଭବ୍ୟ ଓ ଆଧ୍ୟାତ୍ମିକତା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏହି ରଥ ପରିକ୍ରମା କରୁଛି।
ଦେଖନ୍ତୁ, ପ୍ରଭୁଙ୍କର କାର୍ଯ୍ୟ ଇଏ, ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ଇଏ। ସମସ୍ତେ ଏକୁ ସ୍ୱାଗତ କରିବା, ସମସ୍ତେ ବି ଭବ୍ୟ ସମ୍ବର୍ଦ୍ଧନା କରିବା। ଜଗନ୍ନାଥଙ୍କ କାମ 17 ତାରିଖରେ ଲୋକାର୍ପଣ ହେବ। ଏ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ନିହାତି ଦରକାର। ସମସ୍ତେ ଜଗନ୍ନାଥଙ୍କ ପାଇଁକା ଏକକାର ହେଇଯିବା। ଇଏ ବହୁତ ଦିନ ପରେ, ବହୁତ ବର୍ଷ ପରେ ଗୋଟେ ଏଭଳି କାର୍ଯ୍ୟ ଆଜି ପୁରୀରେ ସରକାର କରିଛନ୍ତି। ମୁଁ ଧନ୍ୟବାଦ ଦେବି। ଇଏ ଆଗାମୀ 17 ତାରିଖ ଯୁଆଡ଼େ ଦେଖିବେ ସବୁ ଜଗନ୍ନାଥମୟ ହେଇଯାଇଥିବ। ଇଏ ମନ ଭିତର କଥା, ହୃଦୟ ଭିତର କଥା। କାହିଁକିନା ମହାପ୍ରଭୁ ଜଗନ୍ନାଥ କାହିଁ କେଉଁ କାଳୁ ଏଠି ଜଗନ୍ନାଥ ଧାମରେ, ଏଇ ତୀର୍ଥକ୍ଷେତ୍ର ପୁରୀରେ ଅଛନ୍ତି। ତାଙ୍କର ବାସସ୍ଥାନ ଏଇଠି। ତେଣୁ ଆମେ ଏକୁ ସମସ୍ତେ ସମର୍ଥନ କରିକିରି ଏ କାର୍ଯ୍ୟରେ ସହଯୋଗ କରିବା। ଏ କାର୍ଯ୍ୟ କେମିତି ସୁନ୍ଦର ଭାବରେ ହେବ। ଯେଉଁମାନେ ବି ପୁରୀକି ଆସିବେ, ଯେତେ ବି ଲୋକ ଆସିବେ, ସମସ୍ତେ ଆମର ଅତିଥି। ଏ କାର୍ଯ୍ୟରେ ଯେଉଁମାନେ ସହଯୋଗ କରିବେ, ସମସ୍ତେ ଆମର ଅତିଥି। ଆମେ ତାକୁ ଭବ୍ୟ ସମ୍ବର୍ଦ୍ଧନା କରିବା, ସ୍ୱାଗତ କରିବା। ଏ କାର୍ଯ୍ୟଟା ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ କେମିତି ହେବ।
6 ତାରିଖରୁ 15 ତାରିଖ ପରିକ୍ରମା ରଥ, ଜଗନ୍ନାଥଙ୍କ ରଥ ପ୍ରତି ଗାଁରେ, ପ୍ରତି ପଞ୍ଚାୟତର ପ୍ରତି ଗାଁକୁ ଯିବ। ପ୍ରତି ଗାଁରୁ ସଂଗ୍ରହ କରି ପ୍ରତି ଘରେ ଘରେ ସଂଗ୍ରହ ହେବ ଯେ ଗୁଆ ଚାଉଳ ସବୁ ସଂଗ୍ରହ ହେବ। ତା ପାଇଁ ଆମେ ସ୍ୱତନ୍ତ୍ର ରଥ ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ସଂକୀର୍ତ୍ତନ ମଣ୍ଡଳୀଠୁ ଆରମ୍ଭ କରି ସମସ୍ତ ପ୍ରକାର ଆୟୋଜନ କରୁଛୁ। ସନ୍ଧ୍ୟାବେଳେ ପ୍ରସାଦ ସେବନ ଅଛି, ଦିନରେ ବି ପ୍ରସାଦ ସେବନ ଅଛି। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ଆଉ କେତେ ଜାଣୁଥିବେ, ଜଗନ୍ନାଥଙ୍କର ନାଁ ଶୁଣିଲେ ତ ସମସ୍ତେ ଉତ୍ସାହିତ ହେଇଯାଆନ୍ତି। ସମସ୍ତେ ମାନେ ତାଙ୍କୁ ଡାକିକିରି ଯେତେବେଳେ ଆଜି ତ ଆପଣମାନେ ଦେଖୁଥିବେ, ଏଇ ସଂଖ୍ୟାରେ ଯେଉଁ ପ୍ରକାର ଆଜି ଆରମ୍ଭ ହେଇଛି ଏଠି, ଆର ଶେଷ ପର୍ଯ୍ୟନ୍ତ କ'ଣ ହେବ ତାର ତ କହିହେବନି। କିନ୍ତୁ ଏତିକି ମୁଁ ଜାଣିଛି, ଜଗନ୍ନାଥଙ୍କ ନାଁ ଶୁଣି ସାରା ଦେଶ, ସାରା ରାଜ୍ୟ, ସାରା ଓଡ଼ିଶା, ସାରା ପୁରୀ ସହର ଆଜି ପ୍ରକମ୍ପିତ ହେଇଯାଇଛି। ଏବଂ ପ୍ରତି ଗାଁରୁ ଯେତେବେଳେ ଆଜି ସଂଗ୍ରହ ହେଇକି ଆସିବ ଗୁଆ ଚାଉଳ, ଜାଣୁଥିବେ ତା ଭିତରେ କେତେ ଆଗ୍ରହ ରହିବ। ପ୍ରତି ଘରୁ ଲୋକମାନେ ଅନେଇକି ବସିଛନ୍ତି। ଆଜି ମୁଁ ଶୁଣୁଥିଲି ପଞ୍ଚାୟତରେ ଏବେ 200 500 ଲୋକ ଆସି ଖାଲି ପଞ୍ଚାୟତରେ ସ୍ୱାଗତ କରିବା ପାଇଁ ଅନେଇକି ରହିଛନ୍ତି।
ରଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ପାଇଁ ଏଇ ଯେଉଁ ରଥ ବାହାରିଛି, ଇଏ ହେଉଛି ଗୋଟେ ଜନମାନସର ଜାଗରଣ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ଉତ୍ସାହ ଉତ୍କଣ୍ଠା ଭିତରେ ଅପେକ୍ଷା କରିଛନ୍ତି, ରଥ କେଉଁଦିନ ଆସିବ, କେତେବେଳେ ଆସିବ। ଆଉ ଆମେ ଠାକୁରଙ୍କ ପାଇଁ ଗୋଟେ ସୌଭାଗ୍ୟ ପାଇଛୁ ଗୁଆ ଅକ୍ଷତ ଚାଉଳ ଦେବା ପାଇଁ। ସେ ସୌଭାଗ୍ୟକୁ ଲୋକ ଅପେକ୍ଷା କରି ଅଛନ୍ତି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।